ପରେ ପରେ ପରେ।
ହାଏ।
ପରୀକ୍ଷା ସରିଗଲା, ମନ ଭାରି ଦୁଃଖ। ହଁ, ଯାହା ଲେଖିଲେ ଚଳିବ ତାର। ଏଇଠି ଲେଖା ହେଇଛି, ତୁ ଲେଖିବୁ କଣ?
ହାଏ।
ଲେଖା ହେଇଛି ବା।
ଫୁଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ। ଏବେକାର ଟାଇମ୍ ସାଙ୍ଗମାନେ ମୁଁ ଦେଖାଉଛି ତ 6ଟା 46, ମାନେ 7ଟା ହେବ। ତ ଆଜି ହେଲା ମାନେ ଛାଡ଼, ତ ଆଜି ହେଲା ଆମର ଲାଷ୍ଟ ଏକ୍ଜାମ୍, ମାନେ +3 ଶେଷ, 6 ସେମିଷ୍ଟର ଲାଷ୍ଟ ଏକ୍ଜାମ୍। ଆଉ ଆଜି ହେଲା ଏଥିକ୍ସ ଭ୍ୟାଲୁ। ଆଉ ଏଇ ସାର୍ଟ ଆଉ ଏଇ ଆଇଡେଣ୍ଟି କାର୍ଡ଼ର ଆଜି ହିଁ ଲାଷ୍ଟ ମୂଲ୍ୟ, ଆଉ କାଲି ପରଠୁ ନାହିଁ। ଆଉ ଏଇ ସାର୍ଟ କାଲିଠୁ ଆଉ ପିନ୍ଧି ହେବ ଥିବ, ବଟ୍ ପିନ୍ଧିବାର ଆଉ ଅଧିକାର ନଥିବ କି ଆଇଡେଣ୍ଟି କାର୍ଡ଼ ପକାଇବାର ଅଧିକାର ନଥିବ ଭାଇ। ଆଉ ଛାଡ଼, ତ ଦିନେ ଯାଇଥିଲୁ, ଦିନେ ଏଇଠି ଆଜି ମାନେ ଆଉ କିଛି ବାର ନାହିଁ, ଛାଡ଼। ତ ଚାଲ ଯିବା ମାନେ କଲେଜ। ତ କଲେଜରେ ମୁଁ ଦେଖାଉଛି କେମିତି କ'ଣ ସବୁ ଅଛି। ଆଉ ଆଜି ପିଲାଙ୍କର ସବୁ ଦେଖିବେ, ସବୁ କେତେ ଇମୋସନାଲ୍ ଦିଏ ପିଲା ଆଜି ଦେଖିବେ। ତ ଏକ୍ଜାମ୍ ଦେଇ ସାରିଲା ପରେ ସେମାନେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ମୁଁ କିଛି କହିପାରୁନି ଏବେ, କାହିଁକିନା ମୁଁ ବି ବହୁତ ଇମୋସନାଲ୍ ହେଇକି ଅଛି। ଆଉ ଯେହେତୁ ସରିବ ତ ବହୁତ ହିଁ ଦୁଃଖ ଲାଗୁଛି। ତ ଛାଡ଼, ଚାଲିଯିବା କଲେଜ। ବାଟରେ ରାଇଡ଼ିଂ ସଟ୍ ଚେକ୍ କରନ୍ତୁ, ଯାଇକି ମୁଁ ପହଞ୍ଚି କଲେଜରେ। ସାମାନେ ତ ଏବେ ଯାଇଛନ୍ତି ଆର୍ଟ୍ସ ପିଲା ଏକ୍ଜାମ୍ ଦେବାକୁ। ଆମେ ସୋନୁ ମୁଁ ଆମେ ଆଇଥିଲୁ, ବୁଲୁଛୁ। ତ ଦେଖିପାରୁଥିବେ। ସୋନୁ, ପରୀକ୍ଷା ସରିଲା ନା, ମନ ଦୁଃଖ ହଉନି? ଛାଡ଼। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା ନ୍ୟୁ ବ୍ଲକ୍, ମାନେ ଏଇଟା କେବଳ ଆର୍ଟ୍ସ ପିଲାଙ୍କର ଏଥିରେ ଅଛି ଡିପାର୍ଟମେଣ୍ଟ ହେଲା। ତ ମୁଁ ସବୁ ଡିପାର୍ଟମେଣ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଉପର ତଳ ଆଜି ଏକ୍ଜାମ୍ ପରେ ବହୁତ ହିଁ ମିସ୍ କରିବା। ଛାଡ଼, ଆଇଛେ ଦିନେ ଯାଉଛେ ଦିନେ ନା, ବହୁତ ଶୀଘ୍ର। ମନ ବହୁତ ହିଁ ଦୁଃଖ ହେଉଛି ସେମାନେ କହିବାକୁ ଗଲେ। ଆଉ ସେମାନେ ଆଉ କେତେଟା ହେଲାଣି? ଏଇଟା ମୋ ଫୋନ୍, ଏଇଟା ଦିଲ୍ଲୀ ଫୋନ୍, ଦେଖେଇ ଦେଉଛି ଟାଇମ୍ କେତେଟା। 8ଟା 21 ଭାଇ, 8ଟା 21 ହେଲା। ତ ଆଉ 40 ମିନିଟ୍ ପରେ ତାର ଘଣ୍ଟେ ବ୍ରେକ୍ ପରେ, ହଁ ଯା ଉପରକୁ ଯା। ତ 40 ମିନିଟ୍ ପରେ, ତ ଘଣ୍ଟେ ବ୍ରେକ୍ ପରେ ଆମେ ଏକ୍ଜାମ୍ ଦେବୁ ହେଲା।
ଆମେ ଆଜି ଫାର୍ଷ୍ଟ ଫ୍ଲୋରକୁ ଯାଉଛୁ ଦେଖିବାକୁ।
ହେଲା, ହଁ, ଫାର୍ଷ୍ଟ ଫ୍ଲୋର୍ ତ ଦେଖିବା ଚାଲ। ଆଉ ଆଜି ମୁଁ କହିଦେଲି ନା, କଲେଜ ଲାଷ୍ଟ ଦିନ ମୁଁ ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇ ଦେଇ କେମିତି କ'ଣ ସବୁ କଲେଜରେ। ଆଉ ବହୁତ ହି ମନ ଦୁଃଖ ତ ହେଉଛି, ଛାଡ଼, ଆଉ କ'ଣ କରିବା। ଆଇଛେ ଦିନେ ଯିବା ଦିନେ। ଆଗରେ ଏଇଠି ସୋନୁ ଯାଉଛି, ଦେଖାଉଛି ଆପଣମାନଙ୍କୁ ସବୁ। ତ ସବୁ ଡିପାର୍ଟମେଣ୍ଟ ଦେଖେଇଦେବା। ତ ହେଲା department of philosophy office room, office room ସେଟା।
ଏଇଟା ହେଉଛି philosophy department ଆମର ଅଫିସ ରୁମ୍ ଏଇଟା। ଏଇଟା ହେଉଛି ଆମ ହୋମ
ଏଇଟା ହଁ, ଆମ ଇଏ ଲ୍ୟାବ୍ଟା ଏଇଟା ଆମର ହେଲା। ତ ଏଇଟା ଲ୍ୟାବ୍ ଏଇଟା। ତ ସୋନୁ ସବୁ କିଛି ଆଜି ବୁଲେଇକି ଦେଖେଇଦେବା ଶେଷ ଭାଇ। ତ ଇଏ ହେଲା ଏଇଠି
ଏଇଟା ଆମର ଫିଲୋସଫିର ଅନର୍ସ କ୍ଲାସ ରୁମ୍।
କ୍ଲାସ୍ ରୁମ୍ଟା ଏଇଟା ଫିଲୋସଫିର ହେଲା।
ଆଗକୁ ଚାଲ।
ଚାଲ।
ଏଇଟା ହେଉଛି ପିଜି କ୍ଲାସ ରୁମ୍ ସାଇନ୍ସର।
ପିଜି କ୍ଲାସ୍ ରୁମ୍ଟା, ହଁ, ହୋମ୍ ସାଇନ୍ସର।
ହୋମ ସାଇନ୍ସ।
ଏଇଟା ତାଙ୍କ ଲ୍ୟାବ୍ଟା।
ଏଇଟା ହେଉଛି ହୋମ ସାଇନ୍ସର ଲାବୋରେଟୋରୀଟା।
ହଁ, ଏଇଟା ଲ୍ୟାବ୍ଟା ତାଙ୍କର ତ। ଆଉ
ଏଠି ଦେଖିଥିବା ଡିପାର୍ଟମେଣ୍ଟ ଜାଗାରେ ଆମର କ'ଣ ଚାଲିଛି।
କୁକୁର ଏଠି ଶୋଇଛନ୍ତି ଭାଇ। ଡିପାର୍ଟମେଣ୍ଟ ଅଫ୍ ହୋମ୍ ସାଇନ୍ସ ଏଇଟା। ତ ନା, ନୋ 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 ଦାକୁଲ, ତମକୁ ଆମେ ମିସ୍ କରିବୁ, ମିସ୍ କରିବୁ ହେଲା। ତ ବହୁତ ବହୁତ ମିସ୍ କରିବୁ ଆମେ ତମମାନଙ୍କୁ। ତ ଏଇଟା ହେଲା ଡିପାର୍ଟମେଣ୍ଟ ଅଫ୍ ପଲିଟିକାଲ ସାଇନ୍ସ ହେଲା। ତ ଆଉ ଗୋଟେ ଏଇଟା କୋଉ ଡିପାର୍ଟମେଣ୍ଟ? ଏଇଟା ସାଇକୋଲୋଜି ବୋଧେ ନା କ'ଣ, ସରି, ସୋସିଓଲୋଜି ନା। ତ ଏଇଟା ହେଲା ସେ ଡିପାର୍ଟମେଣ୍ଟ। ଇଏ ହେଲା ପଲିଟିକାଲ ସାଇନ୍ସର ଡିପାର୍ଟମେଣ୍ଟଟା। ଇଏ ହେଲା ପିଜି ରୁମ୍ଟା ବୋଧେ।
ସେଠି କ୍ଲାସ୍ ଚାଲିଛି।
ହଁ, ତ ଛାଡ଼, ଆଉ ତଳଟା ଦେଖିବା, ଗ୍ରାଉଣ୍ଡ ଫ୍ଲୋରଟା ଦେଖିବା ସାଙ୍ଗମାନେ ଆପଣମାନଙ୍କୁ କେଉଁ ଡିପାର୍ଟମେଣ୍ଟ କ'ଣ ଅଛି।
ଭିଉଟା ଦେଖ, ଫାର୍ଷ୍ଟ ଫ୍ଲୋରର ଭିଉଟା ଦେଖ।
ତ ଫାର୍ଷ୍ଟ ଫ୍ଲୋର ଭ୍ୟୁ ଦେଖିଦିଅନ୍ତୁ ସାଙ୍ଗମାନେ। ତ ମିସ୍ କରିବା, ମାନେ କହିବାକୁ ଗଲେ ବହୁତ ହିଁ ମିସ୍ କରିବୁ ସାଙ୍ଗମାନେ ଏଇ କଲେଜକୁ। ତ ଦେଖେଇ ଦେଉଛି, ଆଉ ଫେରିବନି କଲେଜ ଲାଇଫ୍।
ସିଏ ଦେଖ, ମିସ୍ କରି କରି ଆମ ପଛେ ପଛେ ପଳେଇ ଆଇଲେଣି, ସେପଟ ଫ୍ଲୋରରୁ ଏପଟ ଫ୍ଲୋର।
ହେଲା, ତ ଏଇଟା ହେଲା ମିନି କନଫରେନ୍ସ ହଲ୍। ଆଉ ଏଇଟା ହେଲା ଇଂଲିଶ ଡିପାର୍ଟମେଣ୍ଟ ହେଲା। ଇଏ ବି ଇଂଲିଶ ଡିପାର୍ଟମେଣ୍ଟ ସାଙ୍ଗମାନେ ପିଜିର। ଆଉ ଯିବା ତଳ ଗ୍ରାଉଣ୍ଡ ଫ୍ଲୋରକୁ, ତ ସେଠି ଦେଖିବା। ଆଉ ସାଙ୍ଗମାନେ, ଇଏ ହେଲା ବହୁତ କିଛି ମେମୋରିଜ୍ ଏଥିରେ ଅଛି ଭାଇ, ବହୁତ କିଛି ମେମୋରିଜ୍ କଲେଜ ଲାଇଫ୍ରେ।
ତାପରେ ଆମେ ବି ଆମ କମର୍ସ ଡିପାର୍ଟମେଣ୍ଟ, ସାଇନ୍ସର ସବୁ କିଛି ଦେଖିବା। ଚାଲନ୍ତୁ ତଳକୁ ଯିବା ସାମାନେ। ସାମାନେ ତ ଗ୍ରାଉଣ୍ଡ ଫ୍ଲୋରରେ ମୁଁ ଦେଖାଉଛି, ଏଇଟା ହେଲା ଡିପାର୍ଟମେଣ୍ଟ ଅଫ୍ ସାଇକୋଲୋଜି, ସାଇକୋଲୋଜିଟି, ହଁ ସାଇକୋଲୋଜି। ଆଉ department of Sanskrit, PG class ରୁମ୍ଟା ଏଇଟା। ଆଉ
ସାଇକୋଲୋଜି ଗୋଟେ ଏମିତି ସବଜେକ୍ଟ ସାଙ୍ଗମାନେ, ସାଇକୋଲୋଜି ଗୋଟେ ଏମିତି ସବଜେକ୍ଟ ଯାହାକି ପି ରୁ ଷ୍ଟାର୍ଟ ହଉଛି, ସେ ତ ସମସ୍ତେ କନଫ୍ୟୁଜ ହେଇଯାନ୍ତି।
ସାଇଲେଣ୍ଟ ହେଇକି ରହୁଛି ନା।
ଆଉ କିଛି।
ଆଉ ଇଏ ହେଲା ୟୁଜି, ମାନେ ସାଂସ୍କ୍ରିଟର ୟୁଜି ହେଲା। NSS Banki college autonomous. କିନ୍ତୁ ଏଇଟା ମାନେ ମୋତେ ଲାଗୁନି କାହିଁ ଏଇଟା କେବେ ଫିଟିଥିବ ବୋଲି, ମେ ବି କେବେ ଫିଟି ନଥିବ, କାରଣ ମୁଁ ବି କେବେ ଦେଖିନି। ଇଏ ବି ତାର ବୋଧେ ଓପନ୍ ଡୋର୍ଟା, ସେଇଟା ବ୍ୟାକ୍ ଡୋର୍ଟା I think. ଇଏ ହେଲା department of English office English room କେତେଟା ତ ୟୁଜି କ୍ଲାସ୍ ରୁମ୍ ଇଂଲିଶ ବୋପା ମା।
ଇଏ ତ ଖୋଲା ହଉନି।
ଇଏ ଖୋଲା ହେଉନି ସାମାନେ। ତ ଇଏ ହେଲା ଡିପାର୍ଟମେଣ୍ଟ ଅଫ୍ ଓଡ଼ିଆ, ଆଉ ଇଏ department of Odia PG class room, PG class room ଏଇଟା। ଇଏ ହେଲା ଡିପାର୍ଟମେଣ୍ଟ ଅଫ୍ ସାଂସ୍କ୍ରିଟ। କେତେଟା ଏପଟେ ଗୋଟେ ସେପଟେ ଗୋଟେ ଛାଡ଼। ଆଉ ସାମାନେ ମୁଁ ଦେଖାଉଛି ଆପଣମାନଙ୍କୁ। ହଁ, ଇଏ ହେଲା department of history office room. ଇଏ ହେଲା ଡିପାର୍ଟମେଣ୍ଟ ଅଫ୍ ହିଷ୍ଟ୍ରି ମାନେ କ୍ଲାସ୍ ରୁମ୍ଟା ଏଇଟା ହେଲା। ଇଏ ହେଲା ଓଡ଼ିଆର କ୍ଲାସ୍ ରୁମ୍ ୟୁଜି ପିଲାଙ୍କର। ଆଉ ଇଏ ବି ବନ୍ଦ ଅଛି ହେଲା। ଏଇଟା ଇକୋନୋମିକ୍ସ ମାନେ ବନ୍ଦ ଅଛି। ଆଉ ହଁ, ତ ସାଙ୍ଗମାନେ ଆଉ ଗୋଟେ ଦେଖେଇ ଦେଉଛି, ଆଉ କ'ଣ ଏଇଟା ଅଛି ଦେଖେଇ ଦେଉଛି। ତାପରେ ଏଇଟା ହେଲା ସ୍ମାର୍ଟ କ୍ଲାସ୍ ରୁମ୍। ଏବେ ହିଁ କାମ ହେଇଛି ଏଇ କଲେ, ମାନେ ଏବେ ଏଇ ରୁମ୍ଟା କାମ ହେଇଛି ବହୁତ ବଢ଼ିଆରେ ହେଲା। ତ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଇଏ ତ ହେଲା ଆମର ୱାସରୁମ୍। ଆଉ ଛାଡ଼, ତାପରେ ହେଲା department of education PG class room, department of economics office room, department of economics PG. ତ ସାଙ୍ଗମାନେ, ତ ମୁଁ କହୁଛି ବହୁତ କିଛି ମୁଁ ଦେଖେଇଦେଲି। ଆଉ ନ୍ୟୁ ବ୍ଲକ୍ ସରିଲା, ଏବେ ଚାଲନ୍ତୁ ଯିବା ନ୍ୟୁ ବିଲ୍ଡିଂକି ଯିବା, ଆଉ ତାପରେ ଆମ କମର୍ସ ଡିପାର୍ଟମେଣ୍ଟଟା ଦେଖେଇବା, ତାପରେ ସେମାନେ ଏକ୍ଜାମ୍ ଦେବାକୁ ଯିବା କି ନାଇଁ ସୋନୁ?
ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଏବେ ଆସିକି ଆମେ
ଏଇଟା staff common room ଟା।
ଏଇଟା ହେଉଛି ଷ୍ଟାଫ୍ଙ୍କ କମନ୍, ଏଇଟା ହେଉଛି ଆମର
ଗାର୍ଲସ କମନ୍ ରୁମ୍।
ଆଗକୁ ଆପଣଙ୍କୁ ଦେଖାଉଛି, ଆସନ୍ତୁ।
ସୋନୁ, ପୁରା ଫାଙ୍କା ନା କହିବ, ପୁରା ଫାଙ୍କା। ଦେଖିବ ତ କେତେ ଗାଡ଼ି ସବୁ ଥୁଆ ହେଇଛି, ପିଲା ଏକ୍ଜାମ୍ ଦେବାକୁ ଆହୁରି ଆସିବେ, କମର୍ସ ସାଇନ୍ସ ପିଲା ଆହୁରି ଆସିବେ।
8ଟାରୁ 9ଟା ପିଲା।
ନାଇଁ, ହଁ, ଏବେ ଏଇଟା 8ଟାରୁ 9ଟା।
ଆମର ଅଛି
10ଟାରୁ 11ଟା। ଏଇଟା ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍।
ସେତିକି ଭିତରେ ଆମର ଟିକେ କଲେଜ ପୁରା ଫାଙ୍କା।
ଫାଙ୍କା।
ସେଥିପାଇଁ ଆପଣଙ୍କୁ ବୁଲିକି ଆମେ ଦେଖେଇବୁ। ଯାହା ଦେଖି ଆମର ବୁଲେଇକି ଡିପାର୍ଟମେଣ୍ଟ ଦେଖେଇବୁ, ଚାଲ।
ଯାହା ଦେଖିବା କଥା ଦେଖେଇ ଦିଅ। ଏବେ ଆମେ ବୁଲୁଛୁ, ସୋନୁର ମୋର ଯାଉଛୁ ନ୍ୟୁ ବିଲ୍ଡିଂ କି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ସବୁ ମାନେ ସାଇନ୍ସ ପିଲାଙ୍କର ସବୁ ମାନେ ଇଏ ମାନେ ପ୍ରାକ୍ଟିକାଲ ଲ୍ୟାବ୍ ଗୁଡ଼ା କେମିଷ୍ଟ୍ରି ପିଲାଙ୍କର ହେଲା। ତ ଚାଲନ୍ତୁ ଯିବା ସେମାନେ ଉପରକୁ।
ଏବେ ଆମେ ପହଞ୍ଚିଗଲେ ଆମ କଲେଜ ନ୍ୟୁ ବିଲ୍ଡିଂ। ତ ଆସନ୍ତୁ, ଆପଣଙ୍କୁ ଦେଖାଉଛି।
ଏଇଟା ଏବେ ହିଁ କାମ ହେଇଛି।
ଏବେ ରିସେଣ୍ଟଲି ବର୍ଷେ ହବ କାମ ହେଇଛି।
ହଁ, ଏ କଲର୍ ତ ଭାଇ ଚେଞ୍ଜ ହେଉଛି। ଫାଷ୍ଟ ଇଏ ଡିପାର୍ଟମେଣ୍ଟ ଅଫ୍ ଫିଜିକ୍ସ। ଆଇସା ଏସବୁ ବନ୍ଦ ଅଛି, କାହିଁକିନା ଏକ୍ଜାମ୍ ସାଙ୍ଗର ଏସବୁ ବନ୍ଦ ଅଛି। ହଁ।
ପିଲାଙ୍କର ତ ତଳ
ଡିପାର୍ଟମେଣ୍ଟ ଅଫ୍ ଜୁଲୋଜି, ଆନ୍ଥ୍ରୋପୋଲୋଜି ଇଏ।
ହେରିକା ସବୁ ବନ୍ଦ ଅଛି।
ହଁ ଭାଇ, ମୁଁ ଗୋଟେ କଥା କହୁଛି, ତ ଆମେ ଭ୍ଲଗ୍ କରି କରି ଯାଉଛୁ, ପଛରେ ଆଉ ସେ କୁକୁରଟା ତା ମାନେ
ଦେଖିଥିବ, ନ୍ୟୁ ବ୍ଲକରୁ ଆମ ପଛେ ପଛେ।
ମାନେ ନ୍ୟୁ ବ୍ଲକରୁ ସେ ଆମ ମାନେ ସୋନୁ, ସେମାନେ ନ୍ୟୁ ବ୍ଲକରୁ ଆମ ଫଲୋ କରି କରି ଆମ ପଛରେ ଆଇଲାଣି, ଏତେ ମିସ୍ କରୁଛି ଆମକୁ ଭାଇ।
ବ୍ଲକରୁ ଭାଇ ଫଲୋ କରିକି
ଇଆଡ଼େ ସବୁ ବନ୍ଦ, ଯିବା। ତ ଚାଲ ଯିବା ଫିଜିକ୍ସ ଡିପାର୍ଟମେଣ୍ଟ ଉପରକୁ। ତ ଉପର ଡିପାର୍ଟମେଣ୍ଟକୁ ଦେଖେଇଦେଲେ, ତାପରେ ଆମ କମର୍ସ ଡିପାର୍ଟମେଣ୍ଟ ଦେଖେଇ ସାରିଲେ ସରିଲା, ଆଉ କିଛି ନାହିଁ।
ଆକୁ ଟିକେ ମନେ ରଖିଦେବ ଦେଖ।
ତାକୁ ମନେ ରଖିଏ।
ଆସିଛି, ଆମ ସାଙ୍ଗରେ ଯାଉଛି।
ତୋତେ ମୁଁ ଲାଷ୍ଟକୁ ଖାଇବାକୁ ଦେବି, ତୁ ଟେନସନ୍ ନାହିଁ, ଲାଷ୍ଟକୁ ତୋତେ ଖାଇବାକୁ ଦେବି। ତାକୁ ଲାଷ୍ଟକୁ ଦେବା ଖାଇବାକୁ ତାକୁ। ଚାଲ ଯିବା ଫିଜିକ୍ସ କି। ଭାଇ ବନ୍ଦ ଅଛି ୟାର, ଇଏ ବନ୍ଦ ଅଛି ଡିପାର୍ଟମେଣ୍ଟ, କିନ୍ତୁ ମୁଁ ଦେଖେଇ ଦେଉଛି, କାହିଁକିନା ଲକ୍ ପଡ଼ିଛି, ପିଲା ଆସିନାହାନ୍ତି ଏକ୍ଜାମକୁ। ଆଉ ଆଜି ସେଠି ଯେତକ ଅଛି ତ ସେଇତକରେ ହେଇଯିବ। ଆଉ ଆମର
ଡିପାର୍ଟମେଣ୍ଟ ଖୋଲିବା କିଛି ଆବଶ୍ୟକ ନାହିଁ, କାରଣ ଆମର ଏତେ ପିଲା ଆଜି ନାହାନ୍ତି।
ନାହାନ୍ତି, ସେଇଥିପାଇଁ ସେ ଡିଭାଇଡ଼ ହେଇଯାଇଛି ନା, ES 1 ES 2, ସେଠି ଯେତକ ଅଛି ସେତକ ହେଇଯିବ। ସେଇଥିପାଇଁ ସେ ଡିପାର୍ଟମେଣ୍ଟ ବି ଖୋଲି ନାହାନ୍ତି। ତ ଚାଲ, କିନ୍ତୁ ନଚେତ୍ ଯେଉଁ ଆମର ପୂର୍ବରୁ ଯେଉଁ ଏକ୍ଜାମ୍ ତିନିଟାକ ମିଶିକି ଦେଉଥିଲୁ, ତ ପୁରା ସାଙ୍ଗ ହେଇକି ଏଥିରେ ଏକ୍ଜାମ୍ ଦେଉଛନ୍ତି। ସାଙ୍ଗମାନେ, ଏବେ ଆଇଛୁ ଏଇଟା ଆମେ ଏକ୍ଜାମିନେସନ୍ ସେଲ୍। ତ ବାଙ୍କି ଅଟୋନମସ୍ ଏକ୍ଜାମିନେସନ୍ ସେଲ୍। ଏଠି ପିଲା କହିବାକୁ ଗଲେ EH1, EH2, ତ ଦୁଇଟା ହଲ୍ ଅଛି, ତ ସେଠି ଏକ୍ଜାମ୍ ଦେଉଛନ୍ତି। ତ ଏପଟେ ବି ଏକ୍ଜାମ୍ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପିଲା ସବୁ ଏକ୍ଜାମ୍ ଦେଉଛନ୍ତି।
ସେ ପରେ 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 ପରେ।
ହାଏ ହାଏ ହାଏ।
ଆଜି ଆମେ ଆଇଥିଲୁ ବୁଲିବାକୁ, ଆଜି ପରୀକ୍ଷା ସରିଗଲା, ମନ ଭାରି ଦୁଃଖ। ହଁ, ଯାହା ଲେଖିଲେ ଚଳିବ ତାର। ଏଇଠି ଲେଖା ହେଇଛି, ତୁ ଲେଖିବୁ କଣ?
ହାଏ।
ଲେଖା ହେଇଛି ବା।
ପୁଲୁ ପୁଲୁ ପୁଲୁ, ହାଏ।